ହୀରାକୁଦ ଡ୍ୟାମ୍ର 34 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସମ୍ବଲପୁରରେ ବଢୁଛି ଦୁର୍ଦ୍ଦଶା। ମହାନଦୀ ଓ କାଠଯୋଡ଼ିରେ ବଢୁଛି ଜଳସ୍ତର। ମୁଣ୍ଡୁଳିରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। 12 ଘଣ୍ଟାରେ ଅବପାତ ରୂପ ନେବ ଲଘୁଚାପ। ଭୀଷଣ ବର୍ଷା ପାଇଁ 10 ଜିଲ୍ଲାକୁ ରେଡ୍ ଓ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ଲଗାଣ ବର୍ଷା ପୁଣି ବିପଦ ବଢ଼ାଇପାରେ ଦୁଇଟି ଲଘୁଚାପ। ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ାର ରାଜ୍ୟ ରାଜପଥ। ବୀରମହାରାଜପୁର ବିଜେପୁର ବ୍ରିଜ ଉପରେ 6 ଫୁଟର ପାଣି। ବିପଦ ସଂକେତ ଉପରେ ବୈତରଣୀ, ବଂଶଧାରା ଓ ଜଳକା। ଜପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ରରୁ କୌଣସି ସମୟରେ ହୋଇପାରେ ବିକିରଣ। ବିପଦରେ ପାୱାର ପ୍ଲାଣ୍ଟର 6ଟି ରିଆକ୍ଟର। ଜେଲେନ୍ସ୍କି କହିଲେ, ନାଟକୀୟ ଭାବେ ୟୁରୋପ ପ୍ରତି ବଢ଼ି ଚାଲିଛି ବିପଦ। ଏବଂ ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 10,000 ପୋଲିସ, ଯୋଗଦେବେ 7,000 ଅତିଥି। ଲାଲକିଲ୍ଲାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।